ଝାଟି ମାଟି କୁଡିଆରେ ଜୀବନ ବିତାଉଛନ୍ତି ବେସାହାରା ମହିଳା। ଆଜକୁ ବର୍ଷ ଧରି ଝାଟିମାଟି କୁଡିଆରେ ଘରେ ପଡ଼ି ରହିଛନ୍ତି ବେସାହାରା ମହିଳା ବାସନ୍ତୀ ନାୟକ। ହେଲେ ପକ୍କା ଘର ଖଣ୍ଡେ ପାଇବାର ସ୍ୱପ୍ନ ଏଯାଏ ଯାଇନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡିଗାଁ ବ୍ଲକ ଅଧୀନସ୍ଥ ଗିରିଡ଼ିପଲ୍ଲୀ ପଞ୍ଚାୟତର ଝାଡ଼ସାହି ଗ୍ରାମରେ। ଦୀର୍ଘ 3 ବର୍ଷ ତଳେ ବାସନ୍ତୀ ଆବାସ ଖଣ୍ଡେ ପାଇବା ଆଶା ନେଇ ଆବେଦନ କରିଥିଲେ ଗିରିଡ଼ିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟଠାରେ। ସରକାରଙ୍କ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ସହ ଜିଓ ଟ୍ୟାଗ୍ କରିବା ପାଇଁ ସମସ୍ତ ଅଧିକାରୀଙ୍କ ଗାଁ ଗାଁ ବୁଲି ଦେଖିଥିଲେ। ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯାଇ ତାଲିକା ମଧ୍ୟ ପ୍ରକାଶ ପାଇଯାଇଛି। ହେଲେ ସେହି ତାଲିକାରେ ବାସନ୍ତୀ ବାଦ୍ ପଡ଼ିଛନ୍ତି, ଯାହାକି ବିକ୍ଷିପ୍ତ ପାଇଥିବା ତାଲିକା ଦେଖି ବାସନ୍ତୀ ନାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଆବାସ ଘର ଖଣ୍ଡେ ପାଇବା ଆଶା ନେଇ କୋହଭରା କଣ୍ଠରେ ନିଜର ଦୁଃଖକୁ ପ୍ରକାଶ କରିଛନ୍ତି ବେସାହାରା ମହିଳା ବାସନ୍ତୀ।
ନା, ବାସନ୍ତୀ ନାୟକ।
କୋଉ ଗାଁ?
ଆମର ଝାଡ଼ସାହି, ଗିରିଡ଼ିପଲ୍ଲୀ ପଞ୍ଚାୟତ। ଆମର ଘର ଆସିଥିଲା, ଏବେ ଘର କାହିଁକି ନାଁରେ ଆସୁନାହିଁ? ଲୋକଙ୍କର ଆସିଲା ଘର, ଡବଲ ଡବଲ ଘର, ଆମର ଘର ନାହିଁ। ଆମର ଚାଳ ଘରେ ଏକା ଦିନ କଟଉଛୁ, ବାହାରେ ରୋଷେଇ କରିକି। ବର୍ଷା ହେଲେ ପାଣି ପଡ଼ୁଛି, ରୋଷେଇ ବନ୍ଦ ହେଉଛି। ଘର ଆମକୁ କେଉଁଠି ଘର ଟିକେ ଦେବାର ନାହିଁ କି କିଛି ନାହିଁ। ଆଜି ଯାକେ ଘର କହି କହିକା ସରପଞ୍ଚ କହିଲେ ହଁ ଆସିବ ଆସିବ ବୋଲି, ବର୍ଷେ ହେଲା ନଗେଇ ନଗେଇ ଆମ ଘର କାହିଁକି କୁଆଡ଼େ କଟିଯାଇଛି, ଆସୁନି, ନାଁରେ ନାହିଁ କି କିଛି ନାହିଁ। ନମ୍ବର ଆମେ ପକେଇଥିଲୁ, ଆସିଥିଲା। ଏବେ ସଦାବେଳେ ଏକା ଆମେ ଅସୁବିଧାରେ ଦିନ କଟେଇବୁ। ଘର ନାହିଁ ନାହିଁ କିଛି ନାହିଁ। ଘର ଆମ ପାଇଁ ଦିଆଯାଉ, ନହେଲେ ଅନ୍ୟକାରୀ ହଉ। ଆମର ଘର ଅଛି କି ନାହିଁ? ସବୁ ଯାହାକୁ ଯାହାକୁ ଘର ଦେଉଛନ୍ତି, ଆମର ଘର ଅଛି କି ନାହିଁ, ଆମର ଘର ଆସିଛି କି ନାହିଁ, ସେଇଟା ଅନୁକାରୀ କରନ୍ତୁ। ଘର ସଦାବେଳେ ଏକା ଅସୁବିଧାରେ ଆମେ ଦିନ କଟଉଛୁ।
ଦେଖାଯାଉ ବେସାହାରା ମହିଳାଙ୍କ ଘର ଖଣ୍ଡେ କେବେ ମିଳୁଛି, ତାହା ଦେଖିବାକୁ ଏବେ ବାକି ରହିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।